ନମସ୍କାର, ମୋ ସ୍କୁଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପ୍ରଶ୍ନ ହେଉଛି, ଜଣେ ଦୋକାନୀ ଦୁଇଟି ଜିନିଷକୁ ସମାନ ମୂଲ୍ୟରେ ବିକ୍ରି କରି ଗୋଟିଏରେ 25% ଲାଭ ଏବଂ ଅନ୍ୟଟିରେ 25% କ୍ଷତି ସହିଲେ, ତେବେ ତାଙ୍କର ଶତକଡ଼ା ଲାଭ ବା କ୍ଷତି କେତେ? ଚାଲନ୍ତୁ ଏବେ ସମାଧାନ କରିବା। ଦେଖନ୍ତୁ, ପ୍ରଥମ ଦେଇଛି ଗୋଟିଏରେ 25% ଲାଭ। 25% ଲାଭ ୟା ମାନେ କ'ଣ? ଆମେ 25 ଶତକଡ଼ାକୁ ଯଦି ଭଗ୍ନ ସଂଖ୍ୟାରେ କରିବା, 25% ଇକ୍ୱାଲ୍ ଟୁ 1/4, ତା ମାନେ 4 କ୍ରୟ ମୂଲ୍ୟ ବେଳେ ଲାଭ ହେଉଛି ତାଙ୍କର 1 ଟଙ୍କା। ତେବେ ବିକ୍ରୟ ମୂଲ୍ୟ କେତେ ହେବ ନା ବିକ୍ରୟ ମୂଲ୍ୟ ସମାନ 5 ଟଙ୍କା। ଦ୍ୱିତୀୟ କେସ୍ରେ କ'ଣ ହେଇଛି ନା 25% କ୍ଷତି ହେଇଛି। 25% ହେଉଛି କେତେ? 1/4, 1/4। ତା ମାନେ 4 ଟଙ୍କା ତାଙ୍କର କ୍ରୟ ମୂଲ୍ୟ ବେଳେ ଏଠି କ୍ଷତି ହେଉଛି ତାଙ୍କର କ୍ଷତି 1 ଟଙ୍କା। ତାହେଲେ ଏଠି ବିକ୍ରୟ ମୂଲ୍ୟ କେତେ ହେଲା? ବିକ୍ରୟ ମୂଲ୍ୟ ସମାନ 4 ମାଇନସ୍ 1 କେତେ ହେଉଛି ନା 3 ଟଙ୍କା। ଆଚ୍ଛା, ଦେଖନ୍ତୁ ସେ ପ୍ରଶ୍ନ ଏବେ ଏଇଭଳି ଭାବରେ ଲେଖିବା। ଗୋଟେ ଜାଗାରେ ଲେଖିବା କ୍ରୟ ମୂଲ୍ୟ, ଲେଖିବା ବିକ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ଏବଂ ବିକ୍ରୟ ମୂଲ୍ୟ। ପ୍ରଥମଟିରେ କ'ଣ ହେଇଛି ନା କ୍ରୟ ମୂଲ୍ୟ ହେଉଛି ତାଙ୍କର 4 ଟଙ୍କା, ବିକ୍ରୟ ମୂଲ୍ୟ ହେଉଛି 5 ଟଙ୍କା। ତାମାନେ କ୍ରୟ ମୂଲ୍ୟ 4 ଏବଂ ବିକ୍ରୟ ମୂଲ୍ୟ 5। ଦ୍ୱିତୀୟ କେସ୍ରେ ପୁଣି କ'ଣ ହେଇଛି? କ୍ରୟ ମୂଲ୍ୟ ତାଙ୍କର 4 ଟଙ୍କା ଥିଲାବେଳେ ବିକ୍ରୟ ମୂଲ୍ୟ ଅଛି 3 ଟଙ୍କା। ଆମର ଏଠି କ୍ରୟ ମୂଲ୍ୟ ସମାନ ବାହାରିଛି, କିନ୍ତୁ ପ୍ରଶ୍ନରେ ଦେଇଛି କ'ଣ ନା ସେ ସମାନ ମୂଲ୍ୟରେ ଜିନିଷ ଦୁଇଟିକୁ ବିକ୍ରି କରିଛନ୍ତି। ତାମାନେ 5 ଏବଂ 3 ଅଲଗା ଅଲଗା ନୁହେଁ, ଏ ଦୁଇଟା ସମାନ। ଦୁଇଟାକୁ ସମାନ କରିବାକୁ ହେଲେ ଆମେ ଉପରେ 3 ଗୁଣନ କରିଦେବା ଏବଂ ଏଥିରେ 5 ଗୁଣନ କରିଦେବା। ହେଲେ ଇଏ ଦେଖନ୍ତୁ, ଏଇଟା କ'ଣ ହେଇଗଲା ନା 4 ତିରି 12, 5 ତିରି 15। ଠିକ୍ ସେମିତି ଏଇଟା ହେଇଗଲା କେତେ? 5 20, 3 5 ତିରି 15। ବର୍ତ୍ତମାନ ଟୋଟାଲ୍ କେତେ? କ୍ରୟ ମୂଲ୍ୟ ହେଲା 20 10 ତିରି 2 32 ଟଙ୍କା। ଏପଟେ ବିକ୍ରୟ ମୂଲ୍ୟ 15 15 30 ଟଙ୍କା। ଏଇଟା ହେଉଛି ତାଙ୍କର ବିକ୍ରୟ ମୂଲ୍ୟ, ଆଉ କ୍ରୟ ମୂଲ୍ୟ ବାହାରିଲା ତାଙ୍କର କ୍ରୟ ମୂଲ୍ୟ ତାଙ୍କର ହେଉଛି 32 ଟଙ୍କା। ଏଇଠୁ ଜଣାପଡ଼ୁଛି ଯେ କ୍ଷତି ହେଉଛି କେତେ ନା 2 ଟଙ୍କା କ୍ଷତି ହେଇଛି। କେତେ ଟଙ୍କା କ୍ରୟ ମୂଲ୍ୟ? 32ରେ। ତାହେଲେ କେତେ ହେବ ନା ଶତକଡ଼ା କ୍ଷତି ସମାନ ଆମେ ଜାଣିଛେ କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100 ସମାନ କ୍ଷତି ହେଉଛି ଏଠି ବାହାରିଲା 2 ଟଙ୍କା, କ୍ରୟ ମୂଲ୍ୟ ଅଛି 32 ଗୁଣନ 100 ସମାନ କେତେ ହେଲା ନା 2 1/16, ତା ମାନେ 100/16 ଶତକଡ଼ା ସମାନ ଏଇଟା ହେଉଛି କେତେ? 1696, 4 0 40, 16 ଦୁଣ 32, 8 0 80, 16 ପଞ୍ଚା 80। ତେଣୁ ହେଲା କେତେ? 6.25%।